ସାମ୍ଭାବ୍ୟ ବାତ୍ୟା ପ୍ରଭାବରେ ଗଜପତି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ବର୍ଷା ଯୋଗୁଁ ଭୂସ୍ଖଳନ ମଧ୍ୟ ଆଶଙ୍କା ବଢ଼ିଯାଇପାରେ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ଜିଲ୍ଲାପାଳ ଓ ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ସାମ୍ଭାବ୍ୟ ବାତ୍ୟା ପ୍ରଭାବରେ ଗଜପତି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏହା ପାଇଁ ଭୂସ୍ଖଳନ ମଧ୍ୟ ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ଜିଲ୍ଲାପାଳ ଓ ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ବା ଏସ୍ଆର୍ସି ଏଥିନେଇ ମଧ୍ୟ ପୂର୍ବରୁ ନିର୍ଦ୍ଦେଶ ଦେଇସାରିଛନ୍ତି। କାରଣ ଯେହେତୁ ଆମେ ଦେଖିଥିଲେ 2018 ତିତଲି ସମୟରେ ରାୟଗଡ଼ା ଜିଲ୍ଲା ବା ଗଜପତି ଜିଲ୍ଲାରେ ଭୂସ୍ଖଳନ ହୋଇଥିଲା, ଯାହାଫଳରେ ଅନେକ ଲୋକଙ୍କ ଜୀବନ ଯାଇଥିଲା ଏବଂ ତା ସହିତ ଅନେକ କ୍ଷତିଗ୍ରସ୍ତ ମଧ୍ୟ ହୋଇଥିଲା। ଏହାକୁ ନଜର ରଖି ପୂର୍ବରୁ ସରକାର ଏଥିରେ ପ୍ରସ୍ତୁତି କରିଛନ୍ତି। ଅର୍ଥାତ୍ ଗଞ୍ଜାମ ସହିତ ଗଜପତି ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଗଜପତିରେ ଖାସ କରି ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳଙ୍କୁ ଏଥିପ୍ରତି ସତର୍କ ଦୃଷ୍ଟି ଦେବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଗଜବାନ ସିଧାସଳଖ ଯୋଡ଼େଇଛନ୍ତି। ଗଜବାନ, ବର୍ତ୍ତମାନ ଗଜପତି ଜିଲ୍ଲାରେ କେମିତି ପ୍ରସ୍ତୁତି ଆପଣ ଦେଖୁଛନ୍ତି? ବର୍ତ୍ତମାନ ଅପଡେଟ୍ ସାମ୍ନାକୁ କ'ଣ ଆସୁଛି?
ଦେଖନ୍ତୁ ଅମେୟ, ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପକୁ ଦୃଷ୍ଟିରେ ରଖି ଏସ୍ଆର୍ସି ପକ୍ଷରୁ ରାୟଗଡ଼ା, ଗଜପତି, କନ୍ଧମାଳ ଏବଂ କୋରାପୁଟ ଚାରିଟି ଜିଲ୍ଲାକୁ ରେଡ୍ ଜୋନ୍ ଭାବରେ ଘୋଷଣା କରିବା ପରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ବିଶେଷ କରି ରାୟଗଡ଼ା ଜିଲ୍ଲାରେ ଜିଲ୍ଲା କାର୍ଯ୍ୟରତ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି ଏବଂ ଯେଉଁ ନଦୀକୂଳିଆ ଅଞ୍ଚଳ ରହିଛି ସେଠାରେ ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ସେ ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଘନ ଘନ ବୈଠକ ଚାଲିଛି ଏବଂ ତହସିଲଦାର, ବିଡିଓ ଠାରୁ ଆରମ୍ଭ କରି ପଞ୍ଚାୟତ କର୍ମଚାରୀ ବା ପଞ୍ଚାୟତ ଅଧିକାରୀମାନେ ମଧ୍ୟ ନିୟୋଜିତ ଅଛନ୍ତି ଏବଂ ତିନୋଟି ସ୍ଥାନରେ ଲୋକଙ୍କୁ ଥଇଥାନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଅନ୍ୟପଟେ ଚାରିଟି ଛଅଟି ଏନ୍ଡିଆର୍ଏଫ୍ ଟିମ୍, ସରି, ଦୁଇଟି ଏନ୍ଡିଆର୍ଏଫ୍ ଟିମ୍, ଛଅଟି ଓଡ୍ରାଫ୍ ଟିମ୍ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ରାୟଗଡ଼ାରେ ପହଞ୍ଚିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅନ୍ୟପଟେ କହିବା ରାୟଗଡ଼ା ଜିଲ୍ଲାର ଯେଉଁ ନଦୀକୂଳିଆ ଗାଁ ଅଞ୍ଚଳ ଗୁଡ଼ିକ ରହିଛି, ବିଶେଷ କରି ନାଗାବଳୀ, ବଂଶଧାରା ଏବଂ ଏହି ଅଞ୍ଚଳ ଗୁଡ଼ିକର ଯେଉଁ ନଦୀକୂଳିଆ ଲୋକ ଅଛନ୍ତି ସେମାନଙ୍କୁ ଥଇଥାନ କରିବା ପାଇଁ ମଧ୍ୟ ତହସିଲଦାର, ବିଡିଓ ଠାରୁ ଆରମ୍ଭ କରି ପଞ୍ଚାୟତ ଅଧିକାରୀମାନେ ଯାଇଛନ୍ତି, ପ୍ରତ୍ୟେକ ଅଞ୍ଚଳକୁ ଗସ୍ତ କରୁଛନ୍ତି ଏବଂ ଲୋକଙ୍କୁ ଥଇଥାନ କରିବା ପାଇଁ ମଧ୍ୟ ସେମାନେ ଗୋଟେ ପ୍ରକାର ପ୍ରସ୍ତୁତ ଅଛନ୍ତି ଏବଂ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ଲୋକଙ୍କୁ ସଚେତନ କରିବା ପାଇଁ ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ଉଦ୍ୟମ କରିଛି। ଯେବେ ବାତ୍ୟା ଗୁଲାବ ଆନ୍ଧ୍ରପ୍ରଦେଶର କଳିଙ୍ଗପାଟଣାମରେ ଲ୍ୟାଣ୍ଡଫଲ୍ କରିବ, ଯାହାକୁ ନେଇ ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଲାଗି ରହିଥିବା କୋରାପୁଟ, କନ୍ଧମାଳ, ଗଜପତି ଏବଂ ଗଞ୍ଜାମ ଏଭଳି ଚାରୋଟି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। 70ରୁ 80 ବେଗରେ ପବନ ବହିବ ଏବଂ ଅଧିକରୁ ଅଧିକ ବର୍ଷା ହେବ, ଯାହାକୁ ଦୃଷ୍ଟିରେ ରଖି କଚା ଘରରେ ଲୋକକୁ ନ ରହିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଉଛି ଏବଂ ଲୋକ ସୁରକ୍ଷିତ ସ୍ଥାନରେ ରହିବାକୁ ମଧ୍ୟ ଅନୁରୋଧ କରାଯାଉଛି। ଅନ୍ୟପଟେ ଦୋକାନ ବଜାର ଗୁଡ଼ିକ ମଧ୍ୟ ଆସନ୍ତାକାଲି ସନ୍ଧ୍ୟା ପୂର୍ବରୁ ଯେମିତିକି ସୁରକ୍ଷିତ ରହିବେ, ଆବଶ୍ୟକ ସ୍ଥଳେ ଦୋକାନ ବଜାର
ଗଜପତି ଜିଲ୍ଲାରେ ମଧ୍ୟ ପୁରା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଥିବା ସୂଚନା ରଖୁଥିଲେ ମୋ ସହଯୋଗୀ ଗଜବାନ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ।